ବାରବାଟୀରେ ରୋହିତ ଙ୍କ ବ୍ୟାଟ ଗର୍ଜିଲାଭାରତୀୟ ଖେଳାଳୀଙ୍କ ତୋଫାନି ଅନ୍ଦାଜ। ଜୟ ଜଗନ୍ନାଥ ବନ୍ଧୁଗଣ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 3 ମ୍ୟାଚ ବିଶିଷ୍ଟ ଦିନିକିଆ ସିରିଜର ଦ୍ୱିତୀୟ ମ୍ୟାଚ କଟକର ବାରବାଟୀ ଷ୍ଟାଡିୟମରେ ଖେଳାଯାଉଥିଲା। ଏହି ମ୍ୟାଚରେ ଭାରତୀୟ ଖେଳାଳୀଙ୍କ ତୋଫାନି ଅନ୍ଦାଜ ଦେଖିବାକୁ ମିଳିଛି। ବନ୍ଧୁଗଣ, ଆପଣମାନେ ଯଦି ଆମ ଚ୍ୟାନେଲରେ ନୂଆ ଅଛନ୍ତି, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ କରିଦେବେ ଏବଂ ବେଲ୍ ଆଇକନକୁ ଦବାଇ ଦେବେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ ଦିନିକିଆ ମ୍ୟାଚ ବାରବାଟୀ ଷ୍ଟାଡିୟମରେ ଖେଳାଯାଉଥିଲା। ଏହି ମ୍ୟାଚରେ ଇଂଲଣ୍ଡ ଦଳ ଟସ୍ ଜିତି ପ୍ରଥମେ ବ୍ୟାଟିଂ କରିବାକୁ ଆସି 49 ଓଭର 5ଟି ବଲରେ ସମସ୍ତ ୱିକେଟ୍ ହରାଇ 304 ରନ୍ କରିଥିଲା। ଇଂଲଣ୍ଡ ଦଳ ପକ୍ଷରୁ ଜୋ ରୁଟ୍ ସର୍ବାଧିକ 69 ରନ୍ କରିଥିଲେ। ଇଂଲଣ୍ଡ ଦଳ ପ୍ରଥମରୁ ମଜବୁତ ସ୍ଥିତିରେ ରନ୍ ସଂଗ୍ରହ କରିବା ଆରମ୍ଭ କରିଦେଇଥିଲା, ଯାହାଫଳରେ ଇଂଲଣ୍ଡ ଦଳ ଭାରତ ଦଳକୁ 304 ରନର ଲକ୍ଷ୍ୟ ଦେଇଥିଲା। ଏହାର ଜବାବରେ ଭାରତ ଦଳ 305 ରନର ବିଜୟ ଲକ୍ଷ୍ୟକୁ ପିଛା କରିବା ଆରମ୍ଭ କରିଥିଲା। ଭାରତ ଦଳର ଓପନିଂ ଯୋଡ଼ି ରୋହିତ ଶର୍ମା ଏବଂ ଶୁଭମନ ଗିଲ୍ ଖେଳିବାକୁ ଆସି ଚମତ୍କାରପୂର୍ଣ୍ଣ ଖେଳ ଖେଳିଥିଲେ। ବହୁତ ଦିନ ପରେ ବାରବାଟୀ ଷ୍ଟାଡିୟମରେ ରୋହିତ ଙ୍କ ବ୍ୟାଟ ଗର୍ଜି ଉଠିଛି। ରୋହିତ ଶର୍ମା 90 ବଲ ଖେଳି 12ଟି ଚୌକା ଏବଂ 7ଟି ଛକା ସହିତ 119 ରନ୍ କରିଥିଲେ। ତାଙ୍କ ସହିତ ଶୁଭମନ ଗିଲ୍ 52 ବଲ ଖେଳି 9ଟି ଚୌକା ଏବଂ ଗୋଟିଏ ଛକା ବଳରେ 60 ରନ୍ କରିଥିଲେ। ଏହି ଦୁଇ ଖେଳାଳିଙ୍କ ବ୍ୟତୀତ ଶ୍ରେୟସ ଆୟର 44 ରନ୍ ଏବଂ ଅକ୍ଷର ପଟେଲ 41 ରନ୍ କରିଥିଲେ, ଯାହାଫଳରେ ଭାରତ ଦଳ 44 ଓଭର 3ଟି ବଲରେ 6ଟି ୱିକେଟ୍ ହରାଇ 308 ରନ୍ କରିଥିଲା। ଇଂଲଣ୍ଡ ଦଳ ଦେଇଥିବା ବିଜୟ ଲକ୍ଷ୍ୟକୁ ଭାରତ ଦଳର ଖେଳାଳିମାନେ ଅତି ସହଜରେ ପୂରଣ କରି ଦେଇଥିଲେ। ଏହି ଦ୍ୱିତୀୟ ଦିନିକିଆ ମ୍ୟାଚରେ ଭାରତୀୟ ଖେଳାଳିଙ୍କ ତୋଫାନି ଅନ୍ଦାଜ ଦେଖିବାକୁ ମିଳିଥିଲା। ଭାରତୀୟ ଖେଳାଳିଙ୍କ ତୋଫାନ ଅନ୍ଦାଜରେ ଉଡ଼ିଛି ଇଂଲଣ୍ଡ ଦଳ। ଭାରତ ଦଳ ପକ୍ଷରୁ ରବୀନ୍ଦ୍ର ଜାଡେଜା ସର୍ବାଧିକ 3 ୱିକେଟ୍ ନେଇଛନ୍ତି। ଏହି ଦ୍ୱିତୀୟ ମ୍ୟାଚରେ ଭାରତ ଦଳ 4 ୱିକେଟରେ ବିଜୟ ଲାଭ କରିଛି। ଭାରତ ଦଳ ଇଂଲଣ୍ଡ ଦଳକୁ ପରାସ୍ତ କରିବା ସହିତ ସିରିଜକୁ 2-0ରେ କବ୍ଜା କରିଛି। ଏହି ସିରିଜର ତୃତୀୟ ତଥା ଅନ୍ତିମ ମ୍ୟାଚ ଅହମ୍ମଦାବାଦରେ ଖେଳାଯିବ।